ନମଃ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଜଗତ ଜନନୀ ମା ଶାରଦାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ, ଆପଣଙ୍କୁ ସଦାସର୍ବଦା ଜଗତ ଜନନୀ ସାହା ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, 2024 ଅକ୍ଟୋବର ମାସ କିପରି ରହିବ ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମୟ? 3/2, 4/2, 5/2, କୃତିକା, ରୋହିଣୀ ଓ ମୃଗଶିରା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭବିଷ୍ୟ ଫଳ ଆଲୋଚନା କରିବା ଅକ୍ଟୋବର 2024ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ, ବିବାଦ ସୃଷ୍ଟି ହେବ। କୌଣସି ପ୍ରକାରର କର୍ମକ୍ଷେତ୍ର ଜନିତ ସମସ୍ୟା ଆପଣ ଭୋଗ କରିବାର ଯୋଗ ରହିଛି। ତେଣୁ ସାବଧାନ ରହିବେ, ସତର୍କରେ ରହିବେ, ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ପରିବାର ଲୋକମାନଙ୍କ ସହିତ ଆପଣଙ୍କର ବାଦ ବିବାଦ ବୃଦ୍ଧି ପାଇବ। ଭ୍ରାତୃବିବାଦ, ଭଗ୍ନୀ ବିବାଦ, ମାତୃବିବାଦ, ପିତୃବିବାଦ ଓ ମିତ୍ର ବିବାଦର ଶିକାର ହେବେ ଆପଣ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି ଏବଂ ଅସନ୍ତୋଷ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ଦୁଃଖର କାରଣ ହେବ। ଅର୍ଥଜନିତ ସମସ୍ୟା ଲାଗି ରହିବ। ବିଶେଷ କରି ମିଥ୍ୟା କୁଚକ୍ରାନ୍ତର ଶିକାର ଆପଣ ହେବେ। ଆପଣଙ୍କ ବିରୁଦ୍ଧରେ କୌଣସି ମିତ୍ର ମିଥ୍ୟା ଆରୋପ କରିବ, ଆପଣ ନିଜର ମିତ୍ରତାକୁ ନେଇ ସନ୍ଦେହ ଭାବ ସୃଷ୍ଟି ହେବ। ତେଣୁ ଜଗି ରହି ଚଳନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଅର୍ଥ କାରବାର କରୁଥିବା ସମୟରେ ସାବଧାନ ହିସାବରେ ଅର୍ଥ କାରବାର କରନ୍ତୁ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ଆପଣ ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ, କଷ୍ଟ ଭୋଗିବେ ଏବଂ ନାନାଦି ପ୍ରକାରର ଯନ୍ତ୍ରଣାର ସମ୍ମୁଖୀନ ହେବେ। ବିଶେଷ କରି ଅଚିହ୍ନା ବ୍ୟକ୍ତି ବିଶେଷକୁ ଆପଣ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତିର ଆଶା ବହୁତ କମ୍। ଶିକ୍ଷାଜନିତ ସମସ୍ୟା ସୃଷ୍ଟି ହେବ। ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କର ପାଠ ପ୍ରତି ଅରୁଚି ଭାବ ପ୍ରକାଶ ପାଇବ। ସେମାନଙ୍କ ପାଖରେ ବିଚଳିତ ସ୍ୱଭାବ ଦେଖାଦେବ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି ଅଶାନ୍ତି ସୃଷ୍ଟି ହେବ। ତେଣୁ ପ୍ରତ୍ୟେକ ବୃଷରାଶିର ବ୍ୟକ୍ତି ଏ ମାସଟି ଜଗି ରହି ଚଳିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ସମୟରେ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ, ଓପେଲ ରତ୍ନ ଧାରଣ କରନ୍ତୁ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।